ପୁରା ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ। ରାଜ୍ୟର ଅଧିକାଂଶ ଟାଙ୍କିରେ ମିଳୁନି ତେଲ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ତେଲ ଅଭାବ କୃତ୍ରିମ ବୋଲି କହିଲେ ସଞ୍ଜୟ ଲାଠ। ସେପଟେ ଓଏସ୍ଆରଟିସି ଗାଡ଼ି ଇଭିରେ ପରିବର୍ତ୍ତନ ହେବ କହିଲେ ପରିବହନ ମନ୍ତ୍ରୀ। ଖାକିରେ ଲାଗିଲା କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ କନଷ୍ଟେବଳ ନିଲମ୍ବିତ। ଆଜି ପୁଣି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ମୋହନ ମାଝୀଙ୍କର ବୈଠକ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ପୂର୍ବରୁ ବି ଥରେ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଲଜ୍ଜା। ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ। ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ଗିରଫ କଲା ଦିଲ୍ଲୀ ପୁଲିସ। ମହିଳାଙ୍କୁ ଦୁଷ୍କର୍ମ କରିବା ସହ ନିର୍ଜନ ସ୍ଥାନରେ ଫିଙ୍ଗି ଦେଇ ଫେରାର ଥିଲେ ଅଭିଯୁକ୍ତ। ସିସିଟିଭି ଯାଞ୍ଚ କରି ଦୁହିଁଙ୍କୁ ବାନ୍ଧିଲା ଦିଲ୍ଲୀ ପୁଲିସ। ଭଦ୍ରକ କାଡ଼ା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଆରଡ଼ି ସ୍ଥିତ ଘର ସମେତ ଭୁବନେଶ୍ୱର, କେନ୍ଦୁଝର ଓ ବାଲେଶ୍ୱରରେ ଛାନଭିନ କରୁଛି ଭିଜିଲାନ୍ସ। କଟକ ମାହାଙ୍ଗା ଓ ନିଶ୍ଚିତ କୋଇଲି ବ୍ଲକରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଦୁଇଟି ବ୍ଲକର 44ଟି ପଞ୍ଚାୟତବାସୀ ହେବେ ଉପକୃତ। ଏବଂ ବିବାଦ ଯୋଗୁଁ ଅଧାରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଦଦରା ସ୍କୁଲ କୋଠରୀରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଗଞ୍ଜାମ ଖଲିକୋଟ ଓଡ଼ିଆ ଆଲୋପୁର ପଞ୍ଚାୟତରୁ ଆସିଲା ଅଭାବନୀୟ ଦୃଶ୍ୟ।